ରୁଷ ଆଉ ୟୁକ୍ରେନ ଯୁଦ୍ଧର ଏକ ବଡ଼ ଅପଡେଟ୍। ୟୁକ୍ରେନ ଅଞ୍ଚଳକୁ ରୁଷ କବ୍ଜା କରିଥିବା ବେଳେ ପୁଣି ୟୁକ୍ରେନ ସେନା ତା ନିଜ ଅଞ୍ଚଳକୁ ଫେରି ପାଇଛି। ଜାଣନ୍ତୁ କେଉଁ କେଉଁ ଅଞ୍ଚଳ ଏବଂ କ'ଣ ରହିଛି ଯୁଦ୍ଧର ପରିସ୍ଥିତି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଅଧିକୃତ ଅଞ୍ଚଳ ଭିତରେ ପଶିଲା ୟୁକ୍ରେନ ସେନା। ଏହି ଦୁଇ ଦେଶ ଭିତରେ ଆରମ୍ଭ ହୋଇଥିବା ଯୁଦ୍ଧର ପରବର୍ତ୍ତୀ ସମୟରେ ୟୁକ୍ରେନକୁ ଏଭଳି ବଡ଼ ସଫଳତା ମିଳିଥିବାର କୁହାଯାଉଛି। ଏହାକୁ ରୁଷ ସେନା ମଧ୍ୟ ସ୍ୱୀକାର କରିଛି। ରୁଷ ସେନା ପକ୍ଷରୁ କୁହାଯାଇଛି, ୟୁକ୍ରେନର ଏକ ଟ୍ୟାଙ୍କ ସେନା ସହ ପଶି ଆସି ନିପ୍ରୋ ନଦୀର ପଶ୍ଚିମ କୂଳବର୍ତ୍ତୀ ବହୁ ଗାଁଗୁଡ଼ିକୁ କବ୍ଜା କରିଛି। ତେବେ ଏହି ଘଟଣାରେ କ'ଣ ଲାଭ ମିଳିଛି, ସେ ନେଇ ୟୁକ୍ରେନ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଇନି। ଏନେଇ ରୁଷ ପକ୍ଷରୁ ଏହି ଅଞ୍ଚଳର ଅବସ୍ଥାପିତ ନେତା ଭ୍ଲାଦିମିର ସାଲଦି କହିଛନ୍ତି, ୟୁକ୍ରେନ ସେନା ଡୁଡଚାନେ ସହର ସହିତ ନିପ୍ରୋ ନଦୀର ପଶ୍ଚିମ କୂଳର ଅବସ୍ଥିତ ଅନେକ ଗାଁକୁ ଅଧିକାର କରିନେଇଛି। ଏହି ଅଞ୍ଚଳ ଦୁଇ ଦେଶକୁ ବିଭକ୍ତ କରିଥାଏ, ଯାହା ୟୁକ୍ରେନର ଖେରସନ ଅଞ୍ଚଳ ଭିତରେ ଯାଉଛି। ସୂଚନା ଥାଉ କି, ମସ୍କୋ ପକ୍ଷରୁ ଆଣବିକ ଆକ୍ରମଣ ଧମକ ସତ୍ତ୍ୱେ ଏହାକୁ ଖାତିର ନକରି ୟୁକ୍ରେନ ସେନା ନିଜର ପୂର୍ବ ଅଞ୍ଚଳକୁ ଫେରି ପାଇବାକୁ ଗୋଡ଼ ବଢ଼ାଇଛି। ରୁଷ ଦଖଲ କରିନେଇଥିବା ଅଞ୍ଚଳକୁ ୟୁକ୍ରେନ ପୁନଃ ନିଜ କବ୍ଜାକୁ ଆଣି ବିକାଶ କାର୍ଯ୍ୟ କରିବ ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଭରସା ଦେଇ ଚାଲିଛନ୍ତି, ଯାହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ୟୁକ୍ରେନ ଆଉ ରୁଷ ଯୁଦ୍ଧ ମଧ୍ୟରେ ଭ୍ଲାଦିମିର ପୁଟିନ ଆଣବିକ ଅସ୍ତ୍ରର ପ୍ରୟୋଗ କରିବା ପାଇଁ ଯେଉଁ ସୂଚନା ଦେଇଥିଲେ, ତାହା ସମସ୍ତ ରାଷ୍ଟ୍ରକୁ ଏକ ପ୍ରକାର ଚିନ୍ତା ଭିତରକୁ ଟାଣି ନେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଏତେ ବଡ଼ ଚେତାବନୀ ପରେ ବି ୟୁକ୍ରେନ ସେ ଚେତାବନୀକୁ ନ ଖାତିର କରି ଯାହା ବି ସବୁ ଅଞ୍ଚଳ ୟୁକ୍ରେନର ରୁଷ କବ୍ଜା କରିନେଇଥିଲା, ତାହା ଧୀରେ ଧୀରେ ନିଜ ଅକ୍ତିଆରକୁ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ଏହାରି ମଧ୍ୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ୟୁକ୍ରେନର ଏକ ବଡ଼ ସଫଳତା, କାରଣ ରୁଷ ଅଧିକୃତ ଅଞ୍ଚଳକୁ ପୁଣି ଥରେ ୟୁକ୍ରେନ ନିଜ ଅକ୍ତିଆରକୁ ଆଣିଛି, ନିଜ ସହର, ନିଜ ଅଞ୍ଚଳକୁ ଫେରି ପାଇଛି, ଆଉ ଯାହାର ପୁନଃ ବିକାଶ କରିବା ପାଇଁ ମଧ୍ୟ ଜେଲେନ୍ସ୍କି ଭରସା ଦେଉଛନ୍ତି। କିନ୍ତୁ ପୁନଃ ବିକାଶ ସେତେବେଳେ କରାଯାଇପାରିବ ଯେତେବେଳେ ଏହି ଯୁଦ୍ଧର ଅବସାନ ଘଟିବ। ଏହି ଯୁଦ୍ଧ କେବେ ବନ୍ଦ ହେବ ନା ଆଣବିକ ଅସ୍ତ୍ରର ପ୍ରୟୋଗ କରାଯିବ, ତାହା ନେଇ ମଧ୍ୟ ଅପଡେଟ୍ ନିହାତି ଭାବରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।